ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସପ୍ତମ ବେତନ ଆୟୋଗ, ସରକାରୀ କର୍ମଚାରୀମାନେ ସେମାନଙ୍କ ଦରମା ସମ୍ବନ୍ଧରେ ଖୁବ୍ ଶୀଘ୍ର ଖୁସି ଖବର ପାଇବାର ସମ୍ଭାବନା ରହିଅଛି। କାରଣ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି ମାସ ଶେଷ ସୁଦ୍ଧା ଫିଟମେଣ୍ଟ ଫ୍ୟାକ୍ଟରକୁ ସଂଶୋଧନ କରାଯିବ, ଯାହାଦ୍ୱାରା କି ବହୁତ ସାରା କେନ୍ଦ୍ର କର୍ମଚାରୀ ତଥା ଆପଣଙ୍କର ରାଜ୍ୟ କର୍ମଚାରୀମାନେ ମଧ୍ୟ ଆପଣଙ୍କର ଦରମା ବୃଦ୍ଧିର ଖୁସି ଖବର ପାଇବାକୁ ଯିବେ। ଆହୁରି ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ରହିଛି ଡିଏ ବା ମହଙ୍ଗା ଭତ୍ତା ମଧ୍ୟ ଏହି ମାସର ଶେଷ ସୁଦ୍ଧା ଘୋଷଣା କରିଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି, ଯାହାଦ୍ୱାରା କି ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଯେଉଁମାନଙ୍କର କି ଦରମା ଆପଣଙ୍କର 18,000 ଟଙ୍କା ରହୁଅଛି, ତାହା ଏବେ ବୃଦ୍ଧି ପାଇକି 26,000 ଟଙ୍କାକୁ ବୃଦ୍ଧି ପାଇଯିବ। ଡିଏ ମଧ୍ୟ 4% ପଏଣ୍ଟ ବୃଦ୍ଧି ପାଇଲେ ଆପଣଙ୍କର 38%ରୁ ବୃଦ୍ଧି ହେଇକି 42% ପର୍ଯ୍ୟନ୍ତ ବୃଦ୍ଧି ହେବ। ସରକାର ବହୁତ ଶୀଘ୍ର ଡିଏ ଆଉ ଡିଆର୍କୁ ସଂଶୋଧନ କରିବାର ନିମ୍ନଲିଖିତ ସୂତ୍ରମାନ ଆପଣଙ୍କର ଜାରି କରିଛନ୍ତି। ସୂତ୍ର ଅନୁଯାୟୀ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା ରହୁଅଛି, ଗତ ମାସ 12 ମାସ ପାଇଁ ବେସ୍ ମୂଲ୍ୟ 2001 ସମାନ 100ର ହାରାହାରି ଆପଣଙ୍କର -115.76 ରହୁଅଛି, ତାହେଲେ -115.76 ଇଣ୍ଟୁ 100, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ମହଙ୍ଗା ଭତ୍ତାରେ ଯେଉଁ 38% ବୃଦ୍ଧି ପାଇଥିଲା, ତାହା ବଢ଼ିକି ଏବେ 42% ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେଉଁଟାକି ଗୋଟିଏ ବହୁତ ବଡ଼ ଖୁସି ଖବର। ବହୁତ ସାରା ସରକାରୀ କର୍ମଚାରୀମାନେ ଆପଣଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ ରହିଅଛି ମହଙ୍ଗା ଭତ୍ତାର ଆପଣଙ୍କର ଖୁସି ଖବର ବା ଆପଣଙ୍କର ନୋଟିସ୍ ଆପଣଙ୍କର ଏଇ ମାସର ଶେଷ ସୁଦ୍ଧା ପାଇବାକୁ ଯାଉଛନ୍ତି। କେନ୍ଦ୍ରର ଆପଣଙ୍କ ସାର୍ବଜନୀନ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଆପଣ ମଧ୍ୟ ଆପଣଙ୍କର ଯେଉଁ ରହିଛି ଗତ 2 ବର୍ଷ ମଧ୍ୟରେ ବହୁତ ବୃଦ୍ଧି ପାଇଛି। ତେଣୁ 38%ରୁ ବୃଦ୍ଧି ହେଇକି 22% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତ 12 ମାସର ହାରାହାରି ସିପିଆଇ ଆଇଡବ୍ଲ୍ୟୁ ମଧ୍ୟ ବର୍ତ୍ତମାନ 372.2 ଅଟେ। ସୂତ୍ର ଅନୁସରଣ କରି ଡିଏକୁ 42.37%କୁ ଆପଣଙ୍କର ବୃଦ୍ଧି କରାଯିବ। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ମାର୍ଚ୍ଚ 31ରେ ଯେଉଁ ମହଙ୍ଗା ଭତ୍ତାକୁ 22%କୁ ବୃଦ୍ଧି କରିବା ସମ୍ଭାବନା ରହିଛନ୍ତି। ଜାନୁଆରୀ 1, 2023ରୁ ଆପଣଙ୍କର ଏହି ମହଙ୍ଗା ଭତ୍ତାଟି ଲାଗୁ କରାଯିବ। ତେଣୁ ଏଥିରେ ଯେଉଁ କର୍ମଚାରୀମାନେ ବି ଲାଭ ପାଇବେ, ସେମାନେ ଜାନୁଆରୀ 1ରୁ ସମସ୍ତ ଦରମାକୁ ତାଙ୍କର ଏଡ଼୍ ହେଇକି ଆପଣଙ୍କର ମହଙ୍ଗା ଭତ୍ତାଟି ସେମାନେ ପାଇବେ। ତାପରେ ଦେଖନ୍ତୁ, ଡିଏରେ ସଂଶୋଧନ 28 ସେପ୍ଟେମ୍ବର 2022ରେ କରାଯାଇଥିଲା, ଯାହା ଜୁଲାଇ 1, 2022ରୁ କାର୍ଯ୍ୟକାରୀ ହୋଇଥିଲା। ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ମାସିକ ହାରାହାରି 12% ବୃଦ୍ଧି ଉପରେ ଆଧାର କରି କେନ୍ଦ୍ର 4% ପଏଣ୍ଟକୁ 38%କୁ ବୃଦ୍ଧି କରିଛି ଜୁନ୍ 2022 ଶେଷ ଆପଣଙ୍କର ହେଉଥିବା ଅବଧି। ଯେହେତୁ 2022ରେ ଆପଣଙ୍କର 38% ବୃଦ୍ଧି କରାଯାଇଥିଲା ଯେଉଁ ଜୁଲାଇ ମାସରେ, ତେଣୁ ପୁଣି ଥରେ ଆପଣଙ୍କ ଜାନୁଆରୀରେ ମଧ୍ୟ ଆପଣଙ୍କର ବୃଦ୍ଧି କରାଯିବ, ଯେଉଁଟାକି ଆପଣଙ୍କର 42% ପର୍ଯ୍ୟନ୍ତ ପହଞ୍ଚିବ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦର ବୃଦ୍ଧି ପାଇଁ ପ୍ରତିପୂରଣ ଦେବା ଡିଏ ପ୍ରଦାନ କରାଯାଇଛି। 18 ମାସର ଡିଏ ବକେୟା, 18 ମାସର ଯେଉଁ ରହିଛନ୍ତି ଡିଏକୁ ବକେୟା କରାଯାଇଛି, ତାହାକୁ ଏବେ କୋଭିଡ଼-19ର ମହାମାରୀକୁ ଦେଖାଯାଇକି ବକେୟା କରାଯାଇଥିଲା। ତେଣୁ ଏହି ବକେୟାକୁ ମଧ୍ୟ ପୂରଣ କରାଯିବ ବୋଲି କୁହାଯାଉଛି। ଏହି ପଦକ୍ଷେପ ଠାରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବିଚାରାଧୀନ ବକେୟା ଏକ ଅନ୍ୟ ଦାନକୁ ଅପେକ୍ଷା କରିଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ସାଧାରଣତଃ ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନ 2.5% ରହୁଅଛି। ଏହା ଅର୍ଥ ହେଉଛି 4200 ଗ୍ରେଡ଼୍ ପେ ଉପରେ ଯଦି କେହି 15,500 ଟଙ୍କା ବେସିକ୍ ଦରମା ପାଆନ୍ତି, ତାହେଲେ 15,500 ଇଣ୍ଟୁ 2.57 କିମ୍ବା 39,835 ଟଙ୍କା ହେବ। ଷଷ୍ଠ ସିପିସି 1.86ରେ ଫିଟମେଣ୍ଟ ଅନୁପାତକୁ ସୁପାରିଶ କରିଥିଲା। ଯେଉଁ ଷଷ୍ଠ ଆପଣଙ୍କ ସପ୍ତମ ବେତନ ରହିଥିଲା, ସେଥିରେ ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ ଦେଇଥିଲା। ରିପୋର୍ଟ ଅନୁଯାୟୀ କର୍ମଚାରୀମାନେ ବର୍ତ୍ତମାନ ସରକାରକୁ ଫିଟମେଣ୍ଟ ଫ୍ୟାକ୍ଟରକୁ 3.68କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଏହି ଦର ସର୍ବନିମ୍ନ ମଜୁରୀକୁ 18,000ରୁ 26,000 ଟଙ୍କାକୁ ବୃଦ୍ଧି କରିବ। ତେଣୁ ନିଶ୍ଚିତ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଆପଣଙ୍କର ଲାଗୁ ରହୁଛି, ତାହେଲେ ଦରମା ଆପଣଙ୍କର ଦୁଇ ଗୁଣା ବୃଦ୍ଧି ପାଇଯିବ। ତେଣୁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଲାଗୁ ହେବ ବୋଲି କୁହାଯାଉଅଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଲାଗୁ କରାଯାଉଛି, ତାହେଲେ ଦେଖନ୍ତୁ, ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଦରମା ଦୁଇ ଗୁଣାକୁ ବୃଦ୍ଧି ପାଇବ, ଯେଉଁ ଡିଏରେ ମଧ୍ୟ ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ଦେଖନ୍ତୁ, ଦରମା ଆପଣଙ୍କର ବହୁତ ସାରା ବୃଦ୍ଧି ପାଇବ। ତେବେ କେବେ ସୁଦ୍ଧା ଆପଣଙ୍କର ଏହିସବୁ ଘୋଷଣାମାନ ଆପଣଙ୍କୁ ଦେଖିବା ପାଇଁ ମିଳିବ? ଏହିସବୁ ଘୋଷଣାମାନ ଆପଣମାନଙ୍କୁ ଯେଉଁ ରହିଅଛି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। କାରଣ ନିଶ୍ଚିତ ଭାବରେ ଡେଡ଼ଲାଇନ୍ ଆପଣଙ୍କୁ ବହୁତ ଦିନରୁ ଜାରି କରିଦିଆଯାଇଛି। ଆପଣଙ୍କୁ ଜାନୁଆରୀ ମାସରେ ହିଁ ଡିଏ ବୃଦ୍ଧି କରିବା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କରାହେଇନାହିଁ। କିନ୍ତୁ ଡିଏକୁ ଏବେ ଯେଉଁ ରହିଛି ମାର୍ଚ୍ଚର ଶେଷ ସୁଦ୍ଧା ବୃଦ୍ଧି କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେବେ ବି ଆପଣଙ୍କର ଡିଏ ବୃଦ୍ଧି କରାଯିବ, ନୋଟିସ୍ ଆସିବ, ଆପଣମାନଙ୍କୁ ମୁଁ ସମସ୍ତଙ୍କ ଆଗରେ ଏଇ ଚ୍ୟାନେଲରେ ଜଣାଇଦେବି। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତେଣୁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ତା ସହିତ ପ୍ରେସ୍ କରିଦେଇଥିବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏତିକି ରହିଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ।
ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ନିଶ୍ଚିତ ଭାବରେ ଗୁଡ଼୍ ବାଏ।